କବାଟରେ ଗୋଲାପୀ ରଙ୍ଗ ଦେଲେ ମହିଳା, ଗଣିବେ 19 ଲକ୍ଷ ଟଙ୍କା ଜରିମାନା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ଅନୁଯାୟୀ ତାଙ୍କ ଘର ତିଆରି କରିବାର ଅଧିକାର ଅଛି। ଏହାକୁ ରଙ୍ଗ କରିବା ପୂର୍ବରୁ ସେମାନେ କାହାର ଅନୁମତି ଆବଶ୍ୟକ କରନ୍ତି ନାହିଁ। ଲୋକମାନେ ଘରର କାନ୍ଥ ଏବଂ କବାଟକୁ ନିଜ ଉଜ୍ଜଳ ଏବଂ ଫିକା ରଙ୍ଗରେ ଆଙ୍କିଥାନ୍ତି। ମିରାଣ୍ଡା ଡିକ୍ସନ୍ ନାମକ ଜଣେ ମହିଳା ତାଙ୍କ ଘରର କବାଟକୁ ତାଙ୍କର ପ୍ରିୟ ଗୋଲାପୀ ରଙ୍ଗରେ ଆଙ୍କିଛନ୍ତି। ଏଥିପାଇଁ ତାଙ୍କୁ 19 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆପଣ ମଧ୍ୟ ଭାବୁଥିବେ ଯେ ଏହା କାହିଁକି ହେଲା। ତେବେ ଆସନ୍ତୁ ଜାଣିବା ଏହା ପଛରେ ରହିଥିବା ମଜାଦାର କାରଣ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। କବାଟ କେତେ ଖର୍ଚ୍ଚ ହୋଇପାରେ? ଯେତେ ବି ହେଉନା କାହିଁକି, ଏହା ଅତି କମ୍ରେ 19 ଲକ୍ଷ ଟଙ୍କା ତ ହେବ ନାହିଁ। କିନ୍ତୁ 38 ବର୍ଷିୟା ମିରାଣ୍ଡା ଜନସନଙ୍କ ସହ ସମାନ ଘଟଣା ଘଟିଛି। ଇଡେନବର୍ଗର ନ୍ୟୁ ଟାଉନ୍ ଏରିଆରେ ରହୁଥିବା ମିରାଣ୍ଡାଙ୍କୁ ନିଜର ଘର କବାଟକୁ ଗୋଲାପୀ ରଙ୍ଗ ଦେଇଥିବାରୁ ତାଙ୍କୁ $20,000 ବା ଭାରତୀୟ ମୂଲ୍ୟରେ 19 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ମିରାଣ୍ଡା ଏହି ଘରକୁ 2019ରେ ତାଙ୍କ ପିତାମାତାଙ୍କ ଠାରୁ ଏକ ଉତ୍ତରାଧିକାରୀ ଭାବରେ ପାଇଥିଲେ, ଯାହାକୁ ସେ ନବୀକରଣ କରିଛନ୍ତି। ଇଡେନବର୍ଗ ସିଟି କାଉନସିଲିଂ ଦ୍ୱାରା ମିରାଣ୍ଡାଙ୍କ ଉପରେ ଏହି ଜରିମାନା ଲାଗୁ କରାଯାଇଛି, କାରଣ ଇଡେନବର୍ଗ କାଉନସିଲ ନିୟମ ଅନୁସାରେ ଘରର ମୁଖ୍ୟ ଫାଟକ ରଙ୍ଗ ଧଳା କିମ୍ବା ହାଲୁକା ରଙ୍ଗ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।